କାଲି ଲାଗୁଛି ଏଇ ସ୍କୁଲରେ ଥିଲାବେଳେ, କାଲି ଭଳିଆ ଲାଗୁଛି। ଏଇ ସ୍କୁଲରେ ଆମେ ପଢ଼ୁଥିଲୁ। ସେଇ କୃଷ୍ଣଚୂଡ଼ା ଗଛ, ସେଇ ସ୍ୱର୍ଣ୍ଣଚମ୍ପା ଗଛ, ସେଇ ମଧୁମାଳତୀ ସବୁ ଅଛି। ସ୍କୁଲର ସ୍ମୃତି କିଛି ବଦଳି ଯାଇଛି, କିଛି ଟ୍ରାନ୍ସଫର୍ମେସନ୍ ହେଇଛି, ପୁଣି ଏବେ ବି କିଛି ଅଛି। ସେଇ ଆଜବେଷ୍ଟ ଘର, ସେଇ ନବମ ଶ୍ରେଣୀ ଯେଉଁ ପଢ଼ୁଥିଲୁ, ଆମେ ଯାଇ ବୁଲି ଦେଖୁଥିଲୁ, ବହୁତ ଖୁସି ଲାଗିଲା। ସେଇ ସ୍ମୃତି ଭିତରେ ଅଛି। ଆମେ ସ୍ମୃତିର ଇଲାକାରୁ ବହୁତ ଦୂରକୁ ପଳେଇ ଆସିଛୁ।
ନମସ୍କାର, ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଛୋଟ ଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, ମାଇନର ସ୍କୁଲ ଗଲୁ, ହାଇସ୍କୁଲ ଗଲୁ। ଆଜି ଗୋଟେ ଦେଖିବାକୁ ମିଳୁଛି ଗୋଟେ ନିଆରା ଢଙ୍ଗର ଗୋଟେ ବନ୍ଧୁ ମିଳନ, ଯେଉଁଟାକି 1996 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଯେଉଁଟାକି 30 ବର୍ଷ ଧରି ବନ୍ଧୁ ମିଳନ କାର୍ଯ୍ୟ କରୁଛନ୍ତି। ତ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ 30 ବର୍ଷ ଧରି କରୁଛନ୍ତି। ତ ତାଙ୍କ ସହିତ କିଛି କଥା ହେବା। ଆଜ୍ଞା, ଏ ଯେଉଁ 30 ବର୍ଷ ହେଲାଣି ଯେଉଁ ବନ୍ଧୁ ମିଳନ ହେଉଛି, କେମିତି କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର କାଲି ଭଳି ଲାଗୁଛି, କିନ୍ତୁ ଯାତ୍ରା ହେଉଛି 3 ଦଶନ୍ଧିର। ଏଇ 3 ଦଶନ୍ଧି ଭିତରେ ଅନେକ କିଛି ଅପ୍ସ ଆଣ୍ଡ ଡାଉନ୍ ପରିବର୍ତ୍ତନ ସବୁ ହେଇଛି। ସେଇ ପରିବର୍ତ୍ତନର ହାରରେ ଆମେ ମଧ୍ୟ ପାଦ ଦେଇ ନିଜକୁ ପରିବର୍ତ୍ତିତ କରିଛୁ, ନିଜକୁ ସେଇ ଭାବେ ସେଇ ଢଙ୍ଗରେ ଅବସ୍ଥାପିତ ମଧ୍ୟ କରିଛୁ। ତେଣୁକରି ଆମେ କାଲି ଲାଗୁଛି ଏଇ ସ୍କୁଲରେ ଥିଲାବେଳେ, କାଲି ଭଳିଆ ଲାଗୁଛି। ଏଇ ସ୍କୁଲରେ ଆମେ ପଢ଼ୁଥିଲୁ। ସେଇ କୃଷ୍ଣଚୂଡ଼ା ଗଛ, ସେଇ ସ୍ୱର୍ଣ୍ଣଚମ୍ପା ଗଛ, ସେଇ ମଧୁମାଳତୀ ସବୁ ଅଛି। ସ୍କୁଲର ସ୍ମୃତି କିଛି ବଦଳି ଯାଇଛି, କିଛି ଟ୍ରାନ୍ସଫର୍ମେସନ୍ ହେଇଛି, ପୁଣି ଏବେ ବି କିଛି ଅଛି। ସେଇ ଆଜବେଷ୍ଟ ଘର, ସେଇ ନବମ ଶ୍ରେଣୀ ଯେଉଁ ପଢ଼ୁଥିଲୁ, ଆମେ ଯାଇ ବୁଲି ଦେଖୁଥିଲୁ, ବହୁତ ଖୁସି ଲାଗିଲା। ସେଇ ସ୍ମୃତି ଭିତରେ ଅଛି। ଆମେ ସ୍ମୃତିର ଇଲାକାରୁ ବହୁତ ଦୂରକୁ ପଳେଇ ଆସିଛୁ, କିନ୍ତୁ ଆଜି ବୋଧହୁଏ ଆମର ପିଲାମାନେ ଆସିକି ଆମ ସ୍କୁଲରେ ପଢ଼ିଲେଣି, ହାଇସ୍କୁଲରେ ଗଲେଣି, କିଏ କଲେଜ ଗଲେଣି, କିନ୍ତୁ ସେଇ ଯେଉଁ ଦୂରତା, ମାନେ ସେଇ ଯେଉଁ ସମୟଟା ଲାଗୁନି ଯେ ପିଲା ସାଙ୍ଗମାନଙ୍କୁ ଦେଖିଦେଲେ ଲାଗୁଛି ସତେ ଯେପରି ମାନେ ବୋଧେ କାଲିର ଆମେ କାଲି କ୍ଲାସ୍ରେ ଅଛୁ, କାଲି ବୋଧେ ପଢ଼ୁଛୁ। ତ ବହୁତ ଖୁସି ଲାଗୁଛୁ। ଆମେ ମାନେ ଏହାକୁ ଅନୁଭବ କରୁଛୁ। ଆମେ ପଳେଇ ଯାଇଛୁ ସେଇ 30 ବର୍ଷ ତଳକୁ। ଆମେ ଭାବୁନୁ ଯେ ଆମେ 30 ବର୍ଷ ଉପରେ ଅଛୁ, କିନ୍ତୁ ଆମକୁ ଲାଗୁଛି ସେଇ କାଲି ଭଳିଆ। ସେଇ ଯେଉଁ ମାଟ୍ରିକ ପରୀକ୍ଷା ଏପ୍ରିଲ ମାସରେ ହୁଏ, ଖରାଦିନ, ସେଇ ଶୀତୁଆ ସନ୍ଧ୍ୟା, ସେଇଠି ଯେଉଁ ଆମେ ଯେଉଁ ସ୍କୁଲ ଭିତରେ ରହି ଯେଉଁ ପ୍ରତି ମୁହୂର୍ତ୍ତକୁ ଅନୁଭବ କରୁଥିଲୁ, ଆଜି ମଧ୍ୟ ଏଇ ସାଙ୍ଗମାନଙ୍କ ଗହଣରେ ପୁଣି ଆମେ ଫେରିଯାଇଛୁ ସେଇ ପୁରୁଣା ଅତୀତକୁ। ପୁଣି ସେଇ ସ୍ମୃତିକୁ ରୋମନ୍ଥନ କରି ଆଉ ଥରେ ଚାଲିଯିବାକୁ ଇଚ୍ଛା ହେଉଛି ସେଇ ମାନେ ସେଇ ଦୁନିଆକୁ, ଯେଉଁଠିକି ମାନେ ଯେଉଁ ବିଦ୍ୟା, ଯେତେବେଳେ ବିଦ୍ୟାଦାତ୍ରୀ ଆମର ସରସ୍ୱତୀ ପୂଜା ତ ପାଖକୁ ଆସୁଛି, ସେଇ ସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ, ସେଇ ସ୍କୁଲ ମାନେ ମିଳିବ ପଛକେ ରାଜସିଂହାସନ, ଆଉ ନ ମିଳିବ ଛାତ୍ର ଜୀବନ, କିନ୍ତୁ ଛାତ୍ର ଜୀବନ ଆଉ ମିଳେନି। ସେଇ ଛାତ୍ର ଜୀବନର ସେଇ ଯେଉଁ ସବୁ ମୁହୂର୍ତ୍ତ ଗୁଡ଼ିକୁ, ଅଭୁଲା ମୁହୂର୍ତ୍ତ, ଅଭୁଲା ସ୍ମୃତିକୁ ସବୁ ଆମେ ମନେ ପକାଉଛୁ। ଆଉ ଆମ ଗହଣରେ ସମସ୍ତେ ପିଲାମାନେ ଅଛନ୍ତି, ଖୁବ୍ ଖୁସି ଲାଗୁଛି, ଖୁବ୍ ଆନନ୍ଦିତ ଆମେ ଅନୁଭବ କରୁଛୁ।
ତ ଏଇ ଯେଉଁ ପ୍ରୋଗ୍ରାମ ରହିଛି, ତ ଆସନ୍ତାକାଲି ରହିଛି, ତ କେମିତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ପ୍ରିପାରେସନ୍ ଆଜି ପ୍ରି ମାନେ ପୂର୍ବ ରାତି, ଆମେ ପୂର୍ବ ରାତିରେ ସବୁବେଳେ ଆମେ ଗୋଟେ ଏନ୍ଜୟ କରୁ ବହୁତ ଭାବରେ। କାଲି ତ ଆସିବେ ସମସ୍ତେ, ଆମ ବନ୍ଧୁ ମିଳନ ହେବ, କିନ୍ତୁ ଏଇ ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ଏମାନେ ସବୁ ପ୍ରିପେୟାର କରୁଛନ୍ତି। ବିଶେଷ କରି ଆମର ପାଖରେ ଆମର ଅଛନ୍ତି ସୁନନ୍ଦ, ଆମ ବିସିଆଇ, ସେ କଥାଟା ବହୁତ ଇନିସିଏଟିଭ୍ ନେଇଛନ୍ତି ଏବଂ ମାଗୁକୁ ଧନ୍ୟବାଦ ଦେବି ଯେ ପ୍ରଥମେ ମାନେ ବୀଜ ବିପନ ଏଇଥର ଏଇ ବର୍ଷର ମାନେ ଦେଖନ୍ତୁ, ଆପଣ ବହୁତ ବ୍ୟାଚ୍ ଆସୁଛନ୍ତି, ଫିଷ୍ଟି କରୁଛନ୍ତି, ପୁଣି ପଳେଇ ଯାଉଛନ୍ତି, ଆଉ ସେମାନେ ରିୟୁନାଇଟେଡ୍ ହେଇପାରୁନାହାନ୍ତି। କିନ୍ତୁ ଆମେ ସୌଭାଗ୍ୟବଶତଃ ଆମ ଗହଣରେ ଏମିତି ସବୁ ପିଲା ଅଛନ୍ତି ଯେଉଁମାନେ ନିଜେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସେମାନେ ସବୁ କାର୍ଯ୍ୟକୁ ତୁଲେଇ ଦେଉଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଚାଲିଛି। ସମସ୍ତ ଶ୍ରେୟ ଆମର ପିଲାମାନଙ୍କୁ ଦେବି, ବିଶେଷ କରି ବିଶିଆ, ମାଗୁ, ଏଇମାନେ ସବୁ ଯେଉଁମାନେ ଅଛନ୍ତି ପନ୍ଦାରିଆ, ଏମାନେ ସବୁ ମାନେ ତାଙ୍କ ପ୍ରାଣପଣ ଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ ଏଥର କାର୍ଯ୍ୟବ୍ୟସ୍ତ ଯୋଗୁଁ ବିଶେଷ ଭାବରେ ଯୋଗଦାନ କରିପାରିନି, କିନ୍ତୁ ଆମ ପିଲାମାନେ ସମସ୍ତେ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ଏଇ ଭଲ ପାଇବା, ଏଇ ମମତା, ଏଇ ସ୍ନେହ, ଏଇ ସାଙ୍ଗମାନଙ୍କ ସାଙ୍ଗ, ସେଇ ଯେଉଁ ସାଙ୍ଗ, ସ୍କୁଲ ସାଙ୍ଗ ମାନେ କେବେ ଅଲଗା ସାଙ୍ଗ ଆପଣମାନଙ୍କ ଭିତରେ ବହୁତ ସାଙ୍ଗ ଆସିପାରନ୍ତି, କିନ୍ତୁ ସ୍କୁଲ ସାଙ୍ଗ ବା ବିଦ୍ୟାଳୟ ସାଙ୍ଗ କେବେ ମିଳିବେନି। ସେଇ ସାଙ୍ଗମାନଙ୍କୁ ପାଇ ଗହଣରେ ଆମେ ସମସ୍ତେ ବହୁତ ଖୁସି ଅଛୁ, ଅନୁଭବ କରୁଛୁ। ଏଇ ତା ପୂର୍ବ ରାତିର, ପୂର୍ବ ସନ୍ଧ୍ୟାର ଏ ଯେଉଁ ଉତ୍ସବର ମାହୋଲ ବର୍ତ୍ତମାନ ଅଛି, ତାକୁ ମଧ୍ୟ ଆମେ ବହୁତ ଏନ୍ଜୟ କରୁଛୁ। ଏବଂ ଗତ ଆସନ୍ତାକାଲି ଗୋଟେ ବଡ଼ ସମାରୋହ ହେବ, ସମସ୍ତେ ଖୁସି ହେବେ। ଛାତ୍ରଛାତ୍ରୀ ସମସ୍ତେ ଯେଉଁମାନେ ବଡ଼ ହେଇଗଲେଣି, ତାଙ୍କର ପିଲାମାନେ ମଧ୍ୟ କଲେଜ ଫଲେଜ ଗଲେଣି, ସମସ୍ତେ ଆସି ଆମେ ଗୋଟେ ଟୋଟାଲ ଗୋଟେ ଫ୍ୟାମିଲି ଭଳିଆ, ଗୋଟେ ପରିବାର ଭଳିଆ, 1996 ମସିହାର ପରିବାର ଭଳିଆ ଆମେ ସବୁ ଏନ୍ଜୟ କରିବୁ। ଆସନ୍ତାକାଲି ଏଇସବୁ ପ୍ରୋଗ୍ରାମ ଆମର ଅଛି।
ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ଛାତ୍ର ଅଛନ୍ତି, ଯେଉଁଟାକି ରହିଛି ଗୋପବନ୍ଧୁ ବିଦ୍ୟା ମନ୍ଦିର ଲାଲ ବାହାଦୁର ନଗର, ଯେଉଁଠି ବଡ଼ବିଲ ସ୍ଥିତ। ଆଉ ଜଣେ ଛାତ୍ର ରହିଛନ୍ତି, ତ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁନନ୍ଦ କୁମାର ପରିଡ଼ା, 96 ବ୍ୟାଚ୍ର ଷ୍ଟୁଡେଣ୍ଟ ମୁଁ।
ଆମର ଏ ଯେଉଁ ଅତୀତର ସ୍ମୃତିଚାରଣ ହେଉଛି, ଆମର ଯେଉଁ ସହପାଠୀ ସଞ୍ଜୟ କୁମାର ରାଉତ କହିଲେ, ଆଉ ସ୍ମୃତିରେ ସ୍ମୃତିରେ ଯେଉଁ ଅତୀତର ମେମୋରି ଜିନିଷ ଗୁଡ଼ାକ ରିକଲ୍ କରିବା ପାଇଁ ଆକୁ ଆମେ ଦୀର୍ଘ 30 ବର୍ଷ ଜାରି ରଖିଛୁ। ସମୟ ଅଭାବବଶତଃ କିଛି ଦିନ ଆମର ଗ୍ୟାପ୍ ଥିଲା, 2-3 ବର୍ଷ ହେଲା। ତଥାପି ଏବେ ଆମେ ପ୍ରୟାସ କରୁଛୁ ପୂର୍ଣ୍ଣ ମାତ୍ରାରେ ସେ ଅତୀତର ସେ ପୁରୁଣା ସ୍ମୃତିକି ଚାରଣ କରି ନିଜ ନିଜର ଫିଲିଙ୍ଗସ୍ ବା ଫିଲିଙ୍ଗସଟାକୁ ପରସ୍ପର ଭିତରେ ବାଣ୍ଟିବୁ, ଯାହାକି ଆମେ ଯେଉଁ ଷ୍ଟୁଡ଼େଣ୍ଟ ବେଳରେ ଯେଉଁ ଫିଲିଙ୍ଗସ୍ ଥିଲା, ଯେଉଁ ଚପଳତା ଥିଲା, ଏବେ ସବୁ ସେତେବେଳେ କିଛି ଲୋଭ ମୋହ ମାୟା ଗ୍ରାସ କରୁନଥିଲା ଆମମାନଙ୍କୁ, ପୁରା ଚପଳାମି ଥିଲା ଆମର। ଏବେ ସିନା ସଂସାର ହେଇଗଲା, ବଡ଼ ହେଲୁ, ପିଲା ହେଲୁ, ଆମ ପିଲାମାନେ ପାଠ ପଢ଼ିଲେଣି, ଯାହା ମୋ ସହପାଠୀ କହିଲେ ପୂର୍ବରୁ। କିନ୍ତୁ ଏବେ ସେ ପୁରୁଣା ଦିନକୁ ଯାଇକି ନିଜ ଅତୀତକୁ କଥା ସ୍ମୃତି ଗାଥନ କରି ନିଜକୁ ଆମେ ହଜେଇ ଦେବାକୁ ଖାଲି ଚାହୁଁଛୁ। ଆଉ ଏତିକି କଥା କହୁଛି ଆଉ।
ତାଳି, ତାଳି କାଇଁ, ତାଳି କାଇଁ?
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମେ ଥିଲୁ ବ୍ରାହ୍ମଣ ଗ୍ରାମ ପଞ୍ଚାୟତ ବଡ଼ବିଲ ହାଇସ୍କୁଲ, ଯେଉଁଟାକି ରହିଛି ଗୋପବନ୍ଧୁ ବିଦ୍ୟା ମନ୍ଦିର, ଲାଲ ବାହାଦୁର ନଗର, ଯେଉଁଟାକି 1996 ବ୍ୟାଚ୍ର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି। ଆସନ୍ତାକାଲି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖିବି, ଯେଉଁଟାକି ଥିଲା ଆଜି ତା ପୂର୍ବ ଦିନ। ତ ନିହାତି ରୂପେ ଆପଣମାନେ ସେ ଉପଭୋଗ କରିବେ ଆସନ୍ତାକାଲି। ଜୟଜଗନ୍ନାଥ।
ଜୟଜଗନ୍ନାଥ।